ସମାଚାରକୁ ନେଇ ମୁଁ ଅଙ୍କିତା। ବୈପାରୀଗୁଡ଼ାଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ସବୁଜ ସୁନ୍ଦର ଭାରତ ନିର୍ମାଣ ଏବଂ ସରଳ ଓ ସୁସ୍ଥ ଜୀବନ ଅତିବାହିତ ପାଇଁ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବାତ୍ରିପୁଟଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋରାପୁଟ ନେହେରୁ ଯୁବ କେନ୍ଦ୍ର ଓ ବୈପାରୀଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବୈପାରୀଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ମଧ୍ୟରୁ ବନପାଳ ପ୍ରଶାନ୍ତ ସାମନ୍ତରାୟ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ତାରାବତୀ ପୂଜାରୀ, ସ୍ଥାନୀୟ ୱାର୍ଡ ମେମ୍ବର ଭଗତ ପରଜା, ଆଶାକର୍ମୀ କଳାବତୀ ପୂଜାରୀ, ଲାଲି ପଟ୍ଟନାୟକ, ରିତୁ ଜେନା ଯୋଗଦେଇ ସ୍ୱଚ୍ଛତାର ଉପକାରିତା ବିଷୟରେ ଉପସ୍ଥିତ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଗତ କିଛି ଦିନ ପୂର୍ବରୁ ଏହି ଗ୍ରାମରେ ସ୍ୱଚ୍ଛତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରୁ ଗ୍ରାମ ସଫେଇ, ସଚେତନ ଶିବିର, ପଥପ୍ରାନ୍ତ ନାଟକ, ରାଲି, କାନ୍ଥଚିତ୍ର, ଚଳଚ୍ଚିତ୍ର ପ୍ରସାରଣ, ପାଇଖାନା ବ୍ୟବହାର, ବୃକ୍ଷରୋପଣ, ଆବର୍ଜନା କୁଣ୍ଡ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ପି ସତୀଶ କୁମାରଙ୍କ ସହ ବୈପାରୀଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଏଇଠି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ତରଫରୁ ଆମର ବାତ୍ରିପୁଟଠାରେ ସ୍ୱଚ୍ଛ ଭାରତ ଅଭିଯାନଟା ଆଜି କ୍ଲୋଜିଂ ସେରେମନି ଥିଲା। ସେମାନେ ଦୀର୍ଘ 10 ଦିନ ଧରିକି ଯେଉଁ ପ୍ରୟାସ କରିଛନ୍ତି, ଆଉ ସେସବୁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ବୋଲିକି ମୁଁ ଆଶା କରୁଛି, କାରଣ
କାର୍ଯ୍ୟକ୍ରମ ଥିଲା।
ଏଠି ଆମ ନେହେରୁ ଯୁବ କେନ୍ଦ୍ର ତରଫରୁ ଆମର ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱଚ୍ଛ ଅଭିଯାନ ଚାଲିଥିଲା 10 ଦିନ ହେଲା। ଆଜି ତାର କ୍ଲୋଜିଂ ସେରେମନି ଥିଲା। ଆଉ ଆମର ମ୍ୟାଡ଼ାମ୍ ବ୍ଲକ ଅଧ୍ୟକ୍ଷା ଯିଏ ବି ଆମ ସହିତ ଆସିଥିଲେ, ଏଠି ବୃକ୍ଷରୋପଣ ହେଲା, ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ବୁଝା ହେଲା ଆଉ ସେମାନଙ୍କୁ
ଗାଁ ଲୋକଙ୍କୁ ସମସ୍ତ ସ୍ୱଚ୍ଛ ଭାରତ ଭିତରେ ବୁଝାଇଲେ। ମା, ମାଉସୀ, ଗାଁର ଯୁବକ ସଂଘ, ଅଙ୍ଗନବାଡ଼ି କର୍ମୀ କିମ୍ବା ଛାତ୍ରମାନଙ୍କୁ ମଧ୍ୟ ବୁଝାଇଲେ। ଗଛ ଲଗାଇବା ଆଉ ସିନେମା ମାଧ୍ୟମରେ ମଧ୍ୟ ଦେଖାଇଲେ। ଆଉ ସ୍ୱଚ୍ଛ ଡବା ମଧ୍ୟ ସମସ୍ତଙ୍କୁ ବଣ୍ଟା ହେଇଛି, ଟିକେ ଅଳିଆ ଆବର୍ଜନା ନ ପଡ଼ିବ ଆଉ କେମିତି ଗାଁ ସୁନ୍ଦର ରହିବ ଆଉ ସ୍ୱଚ୍ଛ ଭାରତରେ ପରିଣତ ହେବ ବୋଲି।